ବାସୁଦେବପୁର। ଆକ୍ଚୁଆଲି ବହୁତ ଲୋକଙ୍କ ମୁଣ୍ଡରେ ଗୋଟେ କନଫ୍ୟୁଜ ଥିବ, ବସୁଦେବପୁର ନା ବାସୁଦେବପୁର? ବସୁଦେବ କିଏ, ବାସୁଦେବ କିଏ ଜାଣିଛନ୍ତି ନା? ଯିଏ କୃଷ୍ଣକୁ ମୁଣ୍ଡେଇଥିଲେ ସିଏ ବସୁଦେବ, ଯିଏ ମୁଣ୍ଡା ହେଇଥିଲେ ସିଏ ହେଉଛନ୍ତି ବାସୁଦେବ। ତା ମାନେ ଇଏ ଜାଗାଟାକୁ ଇଂଲିଶ ସ୍ପେଲିଂରେ ବସୁଦେବ କହିଲେ ବି ଠିକ ହବ, ବାସୁଦେବ କହିଲେ ବି ଠିକ ହବ। ଡାଇରେକ୍ଟ କୃଷ୍ଣ, ଡାଇରେକ୍ଟ ସବୁଗୁଡା କୃଷ୍ଣ କହିଲେ ଚଳିବ, କୃଷ୍ଣକୁ ମୁଣ୍ଡେଇଥିଲେ ଯିଏ ତାଙ୍କୁ କହିଲେ ବି ଚଳିବ। ଏଡ଼େ ସୁନ୍ଦର ଜାଗା। ଲୋକ କହନ୍ତି ପୁରୁଣା କାଳରେ ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମିଳ। ପ୍ରବଳ ପାପ କରିଛି, ପ୍ରବଳ ଅନ୍ୟାୟ କରିଛି, ଭୁଲ କରିଛି, କିନ୍ତୁ ଚାଲାକି କରିକି ତା ପୁଅ ନାଁ ଦେଇ ଦେଇଥିଲା ନାରାୟଣ। ଯେତେବେଳେ ମରିଗଲା, ରାଗିକି ତା ପୁଅକୁ ଡାକିଲା, ବେ ନାରାୟଣ, ଗାଡି ସେ ଗାଈ ବାଡିରେ ଗାଈ ପଶିଗଲେ, ଯୋଉ କହିଲେ ତା ଷ୍ଟ୍ରୋକ ହେଇଗଲା, ମରିଗଲା। ବହୁତ ପାପ କରିଥିଲା, କିନ୍ତୁ ସ୍ୱର୍ଗକୁ ଗଲା। ସେ ପଚାରିଲା, ଆଜ୍ଞା ମୁଁ ବହୁତ ପାପ କରିଛି, ମତେ କୁଆଡେ ସ୍ୱର୍ଗକୁ ନେଇ ଆଇଲେ? ଏଡ୍ରେସ ଭୁଲ ହେଇଗଲା ନା ୟୁଟର୍ନ ନଥିଲା? ତ ଭଗବାନ କହିଲେ, ନା ରେ ବାପା, ତୁ ଆସିଲା ବେଳେ ନାରାୟଣ କହିଦେଲୁ, ତେଣୁ ତୋର 14 ଜନ୍ମର ପାପ ସରିଗଲା। ଭଗବାନଙ୍କର ନାଁ ଧରିଦେଲେ ପୁଅ ନାଁ ଏଇଥିପାଇଁ ଦଉଥିଲେ ଆଗରୁ ପାର୍ବତୀ, ସାବିତ୍ରୀ, ନାରାୟଣ, ଜଗନ୍ନାଥ, ଏବେ ଦଉଛନ୍ତି ଗୁଡୁ, ସେ ଯୋଉ ଟିଙ୍କୁଲୁ, ପିଡିରି, ସୁଇଟି, ରୋଜି। ୟା ମାନେ କଣ? ଆରେ ଛୁଆ ଜନ୍ମ କରିଥିବ, ତାଙ୍କ ନାଁ ଧରିଦେଲେ ପଳେଇବ, ଛାଡି ଦିଅ। ଇଏ ଗୋଟେ ଜାଗା, ଏ ଗାଁ ନାଁ ଧରିଦେବ ସ୍ୱର୍ଗକୁ ପଳେଇବ। ବାସୁଦେବପୁର। ଏ ଜାଗା ସହିତ ମୋର ଗୋଟେ ଭାରି ଇଣ୍ଟରେଷ୍ଟିଂ ହେଲାଣି। ମୁଁ 5-6 ବର୍ଷ ହେଲାଣି ରେଗୁଲାର ଆଉଛି, ତା ବାଦେ ବି ଆପଣମାନେ ଆସୁଛନ୍ତି। ଇଏ ଭଲ ପାଇବା ଗୋଟେ କଳାକାର ସବୁଠାରୁ ବଡ ବଳ। ସମସ୍ତଙ୍କୁ ମୋର ପୁଣି ଥରେ ଧନ୍ୟବାଦ। ଆଉ ଜଣ ଜଣିକିଆ ଜୁଆର ଫୁଆର ହବା ଟାଇମ ନଷ୍ଟ କରିବାନି। ଆଜ୍ଞା। ବାସୁଦେବପୁର ଆକ୍ଚୁଆଲି ମୁଁ ଯଦି ଏଇଠି ଇରମ କଥା କହିବି, ଆପଣମାନେ କହିବେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରୁଛି। ଆମେ ତ ଏଇଠିକା ଲୋକ। ମୁଁ ଯଦି ଭାରତ ଲୋକଙ୍କୁ ଆସିକି କହିବି 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା, ଆପଣମାନେ କହିବେ ଆମେ ଜାଣିଲୁ ଆମେରିକା କଥା କହୁ। ମୁଁ ଏଇଠି କହିବି ମୁଁ ଜାଣିନାହିଁ, ମୋ ଘର ଏଇଠି ପରା ଡେଇଁନି, ଏଇଟା ଅବିଭକ୍ତ ବାଲେଶ୍ୱର ଜିଲ୍ଲାକୁ ଜଷ୍ଟ 6 କିଲୋମିଟର ନାଗିଛି ମୋ ଘର କପ୍ତିପଦା। ଏଇଠୁ ଗଲା ପରେ ମୁଁ ଯେତେବେଳେ ପ୍ରଥମେ ଗଲି ଭୁବନେଶ୍ୱର, ମତେ ଫାଷ୍ଟ କହିଲେ ତୁ ଟା ଭଦ୍ରକିଆ ବାଲେଶ୍ୱରିଆ ଭଳିଆ କଥା ହଉଛୁ, ତୁ ଏଠି କାମ କରିପାରିବୁନି। ମତେ କହିଲେ ତମର ଏଠି ଗୋବିନ୍ଦ ଗୋପାଳ ପୁଲରେ ବସିଛନ୍ତି, ସୁରର ଗୋଟେ ଚୋର ଅଛି, ଓ ଟିଭିଟାକୁ କହିବେ ଉ ଟିଭି, ତମେ ଗୁଡ଼ା ଚଳିବ ନାହିଁ। ନା କଣ ନା ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସ୍ୱରରେ ଗୋଟେ ଚୋର ଅଛି, ଆସିକି ତା ଜୋତା ନେଇଗଲା। ଆମର ହବ ସେଗୁଡା ନା? ଆମର ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା, ସୁରର ଗୋଟେ ଚୋର ଅଛି, ଆସିକି ତା ଜୋତା ଚୋରି କରିକି ନେଇଗଲା। ଏଇଗୁଡ଼ା ଧରିଥିଲେ, କିନ୍ତୁ ମୁଁ କହିଲି ନା, ଆମ ଲାଙ୍ଗୁଏଜ ଆମର ବଳ, ଏବଂ ସେଇ କଥା କହିକି ହିଟ୍ ହେଲି। ତେଣୁ ମୋ ମାଟି ଏ ମାଟି, ଏଠି ମତେ ଜମାରୁ କହିବେନି ଯେ ଇରମ କଥା ମୁଁ କଣ ଜାଣିନାହିଁ। ରକ୍ତ ତୀର୍ଥ ଇରମ, ଇରମକୁ ବୋଧେ 5 ଥର ମୁଁ ପ୍ରୋଗ୍ରାମ ଯାଇଥିବି। ତେଣୁ କମିଟି ଲୋକ ଡାକିଛନ୍ତି, ଜାଗା ମାଟି, ଇଏ ମାଟି ବୀରମାନଙ୍କର ମାଟି। ଅନେକ କଥା ଏଇଠି ଆରମ୍ଭ ହେଇଛି, ଖାଲି ଇରମ କଥା ନୁହଁ। ଏଇଠି ଶହୀଦ ମାନଙ୍କର ରକ୍ତଦାନ କଥା ନୁହଁ, ଲବଣ ସତ୍ୟାଗ୍ରହ ଯାଏ ପାଖରୁ ଅସହଯୋଗ ଆନ୍ଦୋଳନ ଯାଏ, ମହାତ୍ମା ଗାନ୍ଧୀ ଆସିକି ଏଇଠି 5 ଜାଗା ରହିକି ଯାଇଛନ୍ତି। ତ ସେଭଳିଆ ଅବଦାନ ଏଇ ମାଟିର ଅଛି, ବାସୁଦେବପୁର ମାଟିର। ତେଣୁ ଏ ମାଟିକି ମୋର କୋଟି କୋଟି ଦଣ୍ଡବତ। ଆପଣ ଏମିତି ଭାବିବେନି ଯେ ମୁଁ ଜାଣିନାହିଁ, ଆପଣ କହିଲେ ଜାଣିବି ନା। ଯୋଉ କମିଟିର ଭାଇମାନେ ଡାକିଛନ୍ତି, ମୁଁ ଆସିଲା ବେଳେ ପଚାରିଲି, ଭାଇ ଆପଣଙ୍କର ଆଜ୍ଞା, ଆଉ ମୁଁ ଏଇଟା କଣ ସମସ୍ତଙ୍କ ଆଧାର କାର୍ଡ ଖୋଲି କହିବି ଆଜ୍ଞା ଜଣ ଜଣକା କୋଉଠୁ ତ ସବଜେକ୍ଟ ଉପରକୁ ପଳେଇ ଆସିବା। ମୁଁ ଆପଣଙ୍କ କଥା ଗୁଡ଼ା ଆପଣଙ୍କୁ କାହିଁକି କହିବି? ମୁଁ ଗୋଟେ ନୂଆ ନୂଆ କଥା ମୁଁ କହିବି। ସେଠି ସେ ଛୁଆ ସିଙ୍କି ବକ୍ସି ଜଗବନ୍ଧୁ ବ୍ରହ୍ମବରଦା ସାତପଡ଼ା, ଆପଣ କହିବେ ଆରେ ଇଆଡ଼େ ଏତେ କଥା ଅଛି, ଆମେ ଭାବିଲେ ଖାଲି ଆମ ଏରିଆରେ ଅଛି। ଗୋଟେ ନୂଆ ନୂଆ କଥା ଜାଣିବେ ନା ଆଉ। ତେଣୁ ଆପଣ ଦେଖିଥିବେ ସ୍କୁଲ ମିଟିଂ ଗୁଡ଼ାର ଧରାଯାଉ ସ୍ୱାଧୀନତା ଦିବସ ୟୁପି ସ୍କୁଲରେ ପୂଜା ହୁଏ, ସେ ସ୍ୱାଧୀନତା ସଂଗ୍ରାମ ପ୍ରଥମେ ସହଯୋଗୀ ଶିକ୍ଷକ ଆସିଷ୍ଟାଣ୍ଟ ଟିଚର ଯା କୁନ୍ଦେନ୍ଦୁ ତୁଷାର ହାର କହିଲା, ସେ ଛୁଆ ଅଧା ଶୋଇ ପଡ଼ିବେଣି, ଅଧା ପଳେଇଥିବେ। ତାପରେ ସେ ଆରମ୍ଭ କରିବେ, ଆଜି ମନେ ପଡ଼େ 1947 ମସିହା, ଗୋଟେ ଦିନ ମାଇକି ମିଳିଛି ମାନେ ସିଏ ବି ଛାଡ଼ିବେନି। ଏମିତି 11 ଜଣ ସାର୍ କହିଲା ବେଳକୁ ଛୁଆ ନଥିବେ। ତେଣୁ ଯୋଉ ସବଜେକ୍ଟ ଗୁଡ଼ା ଜାଣିଲେ ମଜା ଲାଗିବ, ସେ କଥା ଡିସ୍କସନ କରିବା। ଆସିଲା ବେଳେ କମିଟିର କର୍ମକର୍ତ୍ତା ଭାଇମାନଙ୍କୁ ପଚାରିଲି, ଭାଇ ହାଇସ୍କୁଲ ପୂଜା, ଏଇ ଯୋଉ କାଳୀ ପୂଜା, ଦୁର୍ଗା ପୂଜା କମିଟି ଆପଣଙ୍କର କରିଛନ୍ତି, ଗଲା ବର୍ଷ ବି ଅନୁଷ୍ଠାନକୁ ମୁଁ ଆସିଥିଲି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସଚେନ୍ଦ୍ର ବାବୁ ଏବଂ ଅଶୋକ ବାବୁଙ୍କ ନାଁ ଶୁଣିଲି ଏବଂ ଆପଣଙ୍କ ଏରିଆ ଜଣେ ଚମତ୍କାର କଳାକାର ଗୋଟେ ମିନିଟ ମୋ ସାଙ୍ଗରେ ଫଟୋ ଉଠେଇଲେ, କିନ୍ତୁ ମତେ ଲାଗିଲା ବିଦ୍ୟାରଣ ଭୟଙ୍କର ପ୍ରତିଭା ଗୋଟେ ଏଇଠି ଅଛନ୍ତି, ତାଙ୍କୁ ମୁଁ ମଝିରେ ଡାକିବି କୀର୍ତ୍ତନ ଭାଇ।
ମାନେ ଆଙ୍ଗୁଳିରେ ନାଚିଲେ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ମାନେ ତାଙ୍କ ଦେହ କାଠ, ଖାଲି ଆଙ୍ଗୁଳିରେ ନାଚିଲେ। ସୋନି କୋ ବେଶ ପସନ୍ଦ ହେ, ମାନେ ଆଙ୍ଗୁଳି ହାତ। ତେଣୁ ମୁଁ କହିଲି ମୋ ସାଙ୍ଗରେ ଆଜି ମୁଁ ଝିଅ ପିଲାଙ୍କୁ ଡାକିବିନି ନାଚିବା ନାଇଁ କି କୀର୍ତ୍ତନ ଭାଇ ନାଚିବେ, ମୁଁ ଯଦି ଗୀତ ଫିତ ଗାଇଲି ତ। ଚମତ୍କାର କମିଟି, ଏତେ ସୁନ୍ଦର ଭାବରେ ଅଡିଏନ୍ସ। ବହୁତ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, କିନ୍ତୁ ଏଇ ବାସୁଦେବପୁର ଗୋଟେ ଜାଗା, ଆଉ ଗୋଟେ ରେମୁଣା ମହୋତ୍ସବ, ମୁଁ ଯେତେବେଳେ ବି ଆସେ ମତେ ଭାରି ଭଲ ଲାଗେ। ଚମତ୍କାର ଦର୍ଶକ, ଏତେ ସୁନ୍ଦର ଦର୍ଶକ ସହଜରେ ବହୁତ ଜାଗାରେ ମିଳନ୍ତି ନାହିଁ। ଏବଂ ଉପସ୍ଥିତ ସମସ୍ତ ଗୁରୁଜନ ଯେଉଁମାନେ ବୟସରେ ବଡ଼, ଟିକେଟ କାଟିକି ଆସିଛନ୍ତି, ଆପଣମାନେ ଭାବିବେ ଜାଗାକୁ ନମସ୍କାର ମାରିଲା, କମିଟିକି ନମସ୍କାର ମାରିଲା। ଆରେ ଭାଇ, ସେମାନଙ୍କୁ ମାରିବାକୁ ବାଧ୍ୟ। କମିଟି ବାଲାଙ୍କ ନାଁ କହିବିନି, ପେମେଣ୍ଟ କାଟିବେ ଗଲାବେଳେ। କାରଣ ସେ କହିବେ ପଇସା ଦେଇକି ଡାକିଥିଲୁ, ଆମ ନାଁ କହିଲୁ, ତୁ କିଏ? କହିଦେଲି ତ। ଏବେ ମେନ୍ ପଇସା ଦିଆ ଲୋକ ଆପଣ ଯେତିକି ଜଣ ଅଛନ୍ତି, ଜଣ ଜଣକା ଜୁହାର ହୁଅନ୍ତି, ଟାଇମ୍ ହବ ନାହିଁ। ନହେଲେ ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ। ତେଣୁ ଏଇଠୁ ଦେଇଦେବି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ ଟୋକା ମାନେ, ବାସ୍। ଏବଂ ହଁ, ଆଉ ବୁଢା ତ ନାହାନ୍ତି ଓଡ଼ିଶାରେ, ଜାଣିଛ ନା ନାଇଁ? ନା, ଏଇଟା ମୁଁ ଏବେ ସବୁ ଜାଗାରେ, ବୁଢା ନାହାନ୍ତି ଲୋ। 65-70 ବର୍ଷର ବୁଢାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ କଣ ବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ସା ମତେ କଣ କହୁଛି ବେ, ମୋ ବୟସର ଛୁଆ ବାହା ହେଇନାହାନ୍ତି, ଯାଉନି ତ ବାପୁକୁ କହିବୁ ବୁଢା। ହଁ ନା ନା? ତେଣୁ ଯେତିକି କଳା ଚୁଟି ସିଏ ସବୁ ବୁଢା, ଯେଗୁଡା କୁଟା ପଚିଗଲାଣି ସିଏ ବୁଢା। ସରି, କଳା ଚୁଟି ଟୋକା ଯେତିକି ପଚିଗଲାଣି ସିଏ ଦେଖ, ଧଳା ଚୁଟିଆ ଗୋଟେ ବି ଥିବେନି ଏଇଠି। ତେଣୁ ସବୁ ଟୋକା ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ, ଭଉଣୀମାନେ, ହଁ ବାସ୍, ହଁ ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଢୋଳଉଥିଲା ବୋଧେ, ଆଉ ଭଉଣୀ କହିଲା ବେଳେ ଟିକେ। ଏବଂ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି, ଏଗୁଡ଼ାକୁ ମୋ ତରଫରୁ ପ୍ରବଳ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ମୋ ପାଖରେ ନାହିଁ। ଛୋଟ ପିଲାଙ୍କ କଥା କହିଲେ ସବୁ ଜାଗାରେ ହସନ୍ତି, ମୁଁ ସବୁବେଳେ ଛୋଟ ପିଲାଙ୍କ କଥାରୁ ଆରମ୍ଭ କରେ। କହିବି କି ଗୋଟେ କଣ? ହଁ, ଏବେକାର ଯୋଉ ପିଲା ଗୁଡା ଜନ୍ମ ହଉଛନ୍ତି, ରାଣ ପକେଇ କହିବେ 15 ପରେ ଯୋଉ ପିଲା ଏଗୁଡା ଛୁଆ, ମତେ ଲାଗୁଛି ଏଗୁଡା ଶଳା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ହ୍ୱାଟ୍ସଆପ, ଫେସବୁକ୍, ଆଉ କିଛି ଜାଣିନଥିବେ। ନହେଲେ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆଉ ଏବେ କିନ୍ତୁ ହଁ ପଛ ଲୋକ ବି କହୁଛନ୍ତି ଆମେ ପଇସା ଦେଇଛୁ। ମୁଁ କଣ କରିବି, ମୁଁ ଆଗ ପଛ ହେବି। ଆଗରୁ ଭାଇ ଗୋଟେ ଡାଇସି ଚାଲୁଥିଲା, ଶୁଣନ୍ତୁ ଭାଇ ଶୁଣନ୍ତୁ, ଆଉ ରାଗନ୍ତୁନି। ଆଗରୁ ଗୋଟେ ଡାଇସି ଚାଲୁଥିଲା ସେମୁଣ୍ଡରୁ ଏମୁଣ୍ଡ ଯାଏଁ। ହଁ, ସେ ହେଇଠି ମତେ ଜଣେ ପଛଆଡ଼େ କହିଲେ ତମେ ଆଗକୁ ପଳଉଛ, ତମ ପଛପଟଟା କଣ ଆମେ ଦେଖିବୁ? ତେଣୁ ମୁଁ ଆଗ ପଛ ହେବି, ଆଗ ପଛ ହେବି, ଟେନସନ ନାହିଁ। ଲଭ୍ you ବାସ୍। ଟମାଟୋ ବାସ୍। ଇଏ ହେ ମତେ ପୁରା ଡାଇଭର୍ଟ କରିଦେବ। ମୁଁ ଟୋଟାଲି କଣ କହୁଥିଲି ଭୁଲିଗଲି। କଣ ଟମାଟୋ?
ନାଲି ଟମାଟୋ।
ଟମାଟୋ କିଲୋ 50 ଟଙ୍କା କହୁଥିଲି ମୁଁ। ମୁଁ କଣ ପରିବା ବିକୁଛି ନା କଣ ଷ୍ଟେଜରେ? ମୁଁ ତାହେଲେ କେହି ଶୁଣୁନାହାନ୍ତି, ଏତିକି କହି ମୁଁ ବିଦାୟ ନେଉଛି। କେହି ଆଚ୍ଛା ହଉ କହିଦଉ ଯେ ଏ ଭଳିଆ ପରିସ୍ଥିତି ବି ଯେତେବେଳେ ଅନୁଷ୍କା ଶର୍ମା କହିଲେ ବିରାଟ କୋହଲି କି ତମେ ଯାଅ, ଇଏ କହିଲେ ମୁଁ ଯିବି ନାହିଁ। ଲାଷ୍ଟକୁ ଅନୁଷ୍କା ଶର୍ମା ଜିତିଲେ ଏବଂ ରାଜି ହେଲେ କୋହଲି ଯିବା ନାହିଁ ଗୋଟେ କଣ୍ଡିସନରେ, ତମ ଶାଢୀ ସାୟା ବ୍ଲାଉଜ ଦିଅ ମୁଁ ପିନ୍ଧିକି ଯିବି। ଓଢ଼ଣା ଫୋଢ଼ଣା ଦେଇକି ଯୋଉ ହିସାବରେ ତାହେଲେ ଆଣିବାକୁ ପଡିବ। ସ୍ତ୍ରୀ କହିଲା କୁଛ ବି ହୋ ଲେକିନ ତୁମ ପିଆଜ ଆଳୁ ଲାଓଗେ। ତାପରେ କୋହଲି ତାଙ୍କ ଶାଢୀ ଫାଢୀ ପିନ୍ଧି ଦେଇକି ଗୋଟେ ବେଗ ଧରିକି ଓଢ଼ଣା ଦେଇକି ମାର୍କେଟକୁ ଗଲେନି। ଏଇ ଟମାଟୋ 2 କିଲୋ ଦେ, ପିଆଜ 250 ଦେ, କ୍ଷୀର ପ୍ୟାକେଟ 3ଟା ଦେଇଦେ। ଇଏ କେହି ଦେଖୁନାହାନ୍ତି ତ କହିକି ପୁଣି ଓଢ଼ଣା ଦେଇକି ପଳେଇ ଯାଉଛନ୍ତି। ଜଷ୍ଟ 500 ମିଟର ଖଣ୍ଡେ ଆସୁଛନ୍ତି, ଆଉ ଗୋଟେ ଲେଡିଜ ଡାକିଦେଲା ପଛରୁ, ଆଉ ଆଜ୍ଞା ଟିକେ ଶୁଣିବେ। ଇଏ କହିଲେ ମଲ୍ଲି ପଡ଼ିକି ଆଉ ଆଚ୍ଛା ବର୍ତ୍ତମାନ ଗୋଟେ ପାଖରୁ ଡାକି ଦେଇଛି, ଯାଇ ହବ ନାହିଁ, ଏଇଖିଣା କଥାବାର୍ତ୍ତା ହେଲେ ଧରା ପଡ଼ିବି, ଖାଇଯିବି। ଆଉ ହଠାତ୍ ଅଟକିଲେ, ଆଉ ବାଧ୍ୟ ହେଇକି ଆର ଲେଡିଜ ଜଣକ ଆସିକି ତମେ ବିରାଟ କୋହଲି କି? ଇଏ କହିଲେ ହେ ସା ମୁଁ ଲୁଚୁଛି କଣ ବେ, ଇଏ କଣ ଜାଣି ସାରିଲାଣି? ଆଉ ତ ଜାଣି ସାରିଲାଣି କରିବ କଣ? ଲାଷ୍ଟକୁ କାନ୍ଦି କାନ୍ଦି କହିଲି ହଁ ଯେ କାହାକୁ କହିବନି, ତମେ କେମିତି ଜାଣିଲ? ଆର ଲେଡିଜ ଜଣେ କହିଲେ ଡରନି, ମୁଁ ପରା ସ୍ୱାମୀ। ତେଣୁ ଆକ୍ଚୁଆଲି କ୍ରିକେଟ ଖେଳ ଉପରେ ମୁଁ ସେଇ ନେଇ ଡିସ୍କସନ କରିବା ଲାଗି ଚାହୁଁନି, କିନ୍ତୁ ବେଳେ ବେଳେ ଜୀବନରେ ଏମିତି ବେଳେ ବେଳେ ଅଘଟଣା। କାଲି ଗୋଟେ ଦେଖିଥାନ୍ତେ ଭୁବନେଶ୍ୱରରେ ମୁଁ ଦେଖିଛି ପ୍ରାୟ ଲୋକ ଟିଭି ଫିଭି ଲଗେଇକି ଚିକେନ ମଦ କରିକି ଗୋଟେ ବସିଛନ୍ତି ବାଣ ଫାଣ କିଣିକି, ହେଲା ନାହିଁ। ଆଉ ଲାଷ୍ଟକୁ କିଏ ଗୋଟେ ଷ୍ଟାଟସରେ ଲେଖିଲା ବାଣ ରଖିଦିଅ କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟେଇବ। ଆଉ ଜଣେ ଲେଖିଛି ଭାରତର ଜାତୀୟ ଖେଳ ହକି, କ୍ରିକେଟ ନୁହେଁ। ତାମାନେ ବହୁତ ବାଧିଛି ଅନ୍ତର ପୁରେଇକି ଗୋଟେ ବସି ଗଞ୍ଜେଇ ଜଳି ଦେଇଛି ମତେ ଲାଗିଛି।
କରିଅ କରିଅ ଲମ୍ବା ବସ।
ବେଳେ ବେଳେ କିନ୍ତୁ ଏଇ ଯେ ଦେଖ, ଏଇଟା ସିରିୟସ। ଏଇ ଯୋଉ ବାହାନଗା ରେଳ ଦୁର୍ଘଟଣା, ମତେ କୁହନ୍ତୁ କେତେ ଲୋକ ମରିଗଲେ? ସମସ୍ତେ କହିଲେ ଭୁଲ କାହାର, କିଏ କହିଲା ଡ୍ରାଇଭରର, କିଏ କହିଲା ଲାଇନ, କିଏ କହିଲା ସିଗ୍ନାଲ, ଯାହା ବି ଅସୁବିଧା ହେଲା। ସେମିତି ବେଳେ ବେଳେ ହୁଏ ଗୋଟେ ଟେନସନ। କେମିତି ହାଇଦ୍ରାବାଦରୁ ଥରେ ରାମୋଜୀ ଫିଲ୍ମ ସିଟିରୁ ସୁଟିଂ ସାରିକି ଆମେ 30-40 ଜଣ ଗୋଟେ ବଗି ଭିତରେ ବସିଛେ। ଆପଣ ଯୋଉମାନେ ସାଙ୍ଗସାଥି ହେଇକି ଟ୍ରେନରେ ଯିବେ, ଦେଖିବେ ଟ୍ରେନରେ ଭାରି ମଜା। କିଏ ତାସ ଖେଳୁଥିବ, କିଏ ଶୋଇ ପଡ଼ିଥିବ, କିଏ ଗେଟ୍ ପାଖରେ ଠିଆ ହେଇ ଗୋଡ଼ ଗୋଡ଼ଉଥିବ, ଇଲେକ୍ଟ୍ରିକ ଖୁଣ୍ଟରେ ବାଜୁଛି କି ନାହିଁ, ଆଉ ଗୋଟେ ଗୋଟେ ଫଟୋ ଉଠଉଥିବେ, ସେଲ୍ଫି, ବିଭିନ୍ନ ଧନ୍ଦାରେ କିଏ ଅଛନ୍ତି। 4ଟା ବେଳେ ବସିଲେ, ତା ପରଦିନ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱରରେ ଓହ୍ଲେଇବା। ଆଉ ରାତି ଯାକ ଶୋଇଛେ, ସକାଳୁ 9ଟା ବେଳକୁ କିଏ ଖେଳୁଛି, କିଏ ବିସ୍କୁଟ ଖାଉଛି, କିଏ ବରା, କିଏ ଚା, କିଏ। ହଠାତ୍ ଭାଇରେ ଟ୍ରେନ ଅଛି 120 ସ୍ପିଡରେ, ଟ୍ରେନଟା ବିଲ ଆଡେ ପଳେଇଲା। ଆଉ ଗୋଟାଏ ବିଲ 1.5 କିଲୋମିଟର ତଟା ତଟା, ଯିଏ ଉପରେ ବସିଥିଲା ତଳେ, ଯିଏ ତାସ ଖେଳୁଥିଲା ତା ଦଳ ବୁଲିଗଲା, ମାନେ ଇଏ ତା ପଟକୁ, ସିଏ ୟା ପଟକୁ ପଳେଇଲା। କିଏ ବିସ୍କୁଟ ଖାଉଥିଲା ପାଟିରେ ନ ପଶିକି ନାକରେ ପଶିଗଲା, କାହା ଗୋଡ଼ ଭାଙ୍ଗିଗଲା, କିଏ ଇନ୍ଦେ ତଟା ତିନ ବାସ୍। 1.5 କିଲୋମିଟର ପରେ ଟ୍ରେନ ରହିଲା। 500 ଖଣ୍ଡେ ଆଉ ଉଠି ପାରୁନାହାନ୍ତି, କାହା ମୁହଁ ଚେପା, କାହା ଗୋଡ଼ ଭାଙ୍ଗିଲାଣି। ଆମେ 700 ଖଣ୍ଡେ ଟାଣୁଆ, ମୁଁ 3 ଜଣଙ୍କ ଉପରେ ପଡ଼ିଥିଲି, ମାନେ ମୋ ଉପରେ ଯେ 3 ଜଣ ପଡ଼ିଥାନ୍ତେ ମାଲ ତ ଦେଖୁଛ ପଳେଇଥାନ୍ତି ସେଇଠି। ତ ହଠାତ୍ ଉଠିକି ମୁଁ ଭାଇ ଚାଲ ସବୁ ସେ ଶଳା ଡ୍ରାଇଭରକୁ ପଚାରିବା ଏମିତି କଣ ଟ୍ରେନ ଚଲାଉଛି। ଏଟା ପୁରୁଣା କଥା, 2009। ଗଲେ ଡ୍ରାଇଭର ପାଖରେ 700 ଲୋକ, ଭାଇ ରାସ୍ତା ତ ଗାଁରେ କିଏ ଚଲେଇଥିଲା ବେ, ବେଗା ମାରି ଦେଇଥାନ୍ତୁ ଲୋକ। ଡ୍ରାଇଭର କହୁଛି ମୋ କଥା ଶୁଣ। ନା କଣ ଶୁଣେଇବୁ ତୁ, କଣ ଶୁଣେଇବୁ? ଡ୍ରାଇଭର କହିଲା ଶୁଣ, ଗାଡି ଟ୍ରେନ 120 ସ୍ପିଡରେ ଯାଉଛି, ହଠାତ୍ 1 କିଲୋମିଟରରୁ ଦେଖିଲି ଏ ଶଳା ଗୋଟେ 22-23 ବର୍ଷର ଟୋକା କ୍ଲାସିକାଲ ଡ୍ୟାନ୍ସ ନାଚୁଛି ଟ୍ରେନ ଲାଗି ରି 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 ରି। ମୁଁ କଣ କରିଥାନ୍ତି? ମୁଁ କହିଲି ଏ ଶଳା, ତମକୁ ପୁରା ଟ୍ରେନ ବାଲାଙ୍କୁ କୁହାହେଇଛି ତମେ 14ଟା ମାରିଦେଲେ ବି ତମର ଦୋଷ ନାହିଁ, 100 ମାରିଦେଲେ ବି ଡ୍ରାଇଭର ଭୁଲ ନୁହଁ, ଯଦି ଅସୁବିଧା ହଉଛି ଲୋକ 1200 ଲୋକଙ୍କ ଜୀବନ ବଞ୍ଚେଇବା ନାଇଁ, ଆମେ ଗୋଟେ ଟୋକାକୁ ବଞ୍ଚେଇବା ନାଇଁ କଣ ତୁ 1200 ଲୋକଙ୍କୁ ମାରି ଦେଇଥାନ୍ତୁ, ଚଳେଇ ଦେଲି। କହିଲା ମୁଁ ଡିଟୋ ସେଇଆ କରୁଥିଲି, ଶଳାଟି ସେ ବିଲ ପଟେ ଧାଇଁଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ମାନେ ଚିନ୍ତା କରନ୍ତୁ। ତେବେ ଯାହା ବି ହଉ ଆଜ୍ଞା, କୋଉଟା ପଛ ଲୋକ ବି କହିବ ଏଇ କଥା। ହଁ, ଗୋଟେ ଚାଲୁ ଦେଖିବା, ଏପଟିଆ ସେପଟିଆ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଚାଲିଛି, ଏଠି ଗୋଟେ ସେପଟ ଅଡିଏନ୍ସ ଏପଟ ଅଡିଏନ୍ସ ଚାଲୁ। ବର୍ତ୍ତମାନ ଆଉ ସମୟ ବିଳମ୍ବ ନ କରି ଆଜ୍ଞା, ଆଜ୍ଞା କଣଟା କଣ କଣ ଶୁଭୁନାହିଁ, କଣ କହୁଛୁ ଶୁଭୁନି ଆଜ୍ଞା? ପୁରୀରେ ମତେ ଗୋବର ମାରିଥିଲେ, ତମେ ଦେଖିଥିଲ? ଆଉ ଯୋଉଗୁଡ଼ା ଦେଖିନ ବିଶ୍ୱାସ କରିବ ନାହିଁ, ଯାହା ନ ଦେଖିବ ଦୁଇ ନୟନେ ପରକ ନ ଯିବ ଗୁରୁ ବଚନେ, ଭଗବାନ କହିଲେ ବି ବିଶ୍ୱାସ କରିବ ନାହିଁ। କୋଉଟା ମିଡିଆ ତ ତମେ ଆଜିକାଲି ତମ ନାଁରେ ବାହାର କରିଦେବେ, ମିଡିଆଙ୍କର କିଛି ନାହିଁ ଲୋ, ସିଏ ଟିଆରପି ପାଇଁ ପପୁ ବଞ୍ଚିଥିଲା ମାରିଦେଲେ, ମନେ ରଖିଛନ୍ତି ସେଦିନ ଜମାରୁ। ଏଠି ଶବ ଉପରେ ବି ପାଦ ରଖିକି ଲୋକ ଟିଆରପି କମାନ୍ତି, ଯୋଉଟା ଜାଣିନ ସେ ବାବଦକୁ କହିବନି। ତେବେ ଗୀତ ଗାଇବା, ଗୀତ ଗାଇବା। ଆଚ୍ଛା, ମୋର ଗୋଟେ ଏବେ ଏଇଟା ଯଦିଓ ମୁଁ ଜାଣିନି ମାହୋଲକୁ ସୁହେଇବ କି ନାହିଁ, ସେଲ୍ଫି ଏଇଠି କେମିତି ନବ ଏତିକି ଲୋକଙ୍କ ଭିତରେ, ତାପରେ ଯେ ସମସ୍ତେ କହିବେ ମୁଁ ଗୀତ ଗାଇଲା ବେଳେ ପଳେଇ ଆସିବି, କାଇଦା କରି ଉଠେଇଦବ। ଆଉ ଏମାନେ କଣ କହିବେ ଖୁଣ୍ଟ ନାଗି ଆସିଛନ୍ତି? ନିଅ ନିଅ, ତମେ ନିଅ, ଭଲ ପାଇବାରେ ବନ୍ଧା ମଣିଷ। ହଁ, କେନ୍ଦ୍ରାପଡ଼ାରୁ ରାଣ ପକେଇଲେଣି, ତମେ ଏଇନା କିଲୋମିଟର ମାପିବ। ହଁ, ହାତ ନାଲିଆ କାହିଁକି? ହୋଲି ଖେଳୁଥିଲ କି? ରେଡି ଆଜ୍ଞା, କଣ ଗୋଟେ ଭଲ ଖୋଜ। ରେଡି? ତେବେ